ଯାତ୍ରୀଙ୍କ ଭିଡ଼କୁ କମାଇବା ପାଇଁ ଚେଷ୍ଟା। ରେଳ ବିଭାଗ ନେଲା ନୂଆ ନିଷ୍ପତ୍ତି। ରିଜର୍ଭ କୋଚ୍ ବଦଳି ହୋଇଯିବ ଜେନେରାଲ ବଗି। ନୂଆ ନିଷ୍ପତ୍ତି ନେଲା ରେଳ ବିଭାଗ। ଆପଣ ଯଦି କେବେ ଟ୍ରେନରେ ଯାତ୍ରା କରୁଥାନ୍ତି, ତେବେ ଏହି ଖବର ନିହାତି ଜାଣନ୍ତୁ। ଏଣିକି ରିଜର୍ଭ କୋଚ୍ ହୋଇଯିବ ଜେନେରାଲ ବଗି। ରେଳବାଇ ପକ୍ଷରୁ ଏ ସମ୍ପର୍କରେ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ବିଭାଗ ଏପରି ଟ୍ରେନ୍ ଚିହ୍ନଟ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି, ଯାହାର ରିଜର୍ଭ ସ୍ଲିପର କୋଚ୍ରେ କମ୍ ଯାତ୍ରୀ ଯାତ୍ରା କରୁଛନ୍ତି, ଯାହାଦ୍ୱାରା ଏହି କୋଚ୍ ଅଣସଂରକ୍ଷିତ କୋଚ୍ ଭାବରେ ବଦଳାଯାଇପାରିବ। ଏହାଦ୍ୱାରା ସାଧାରଣ କୋଚ୍ରେ ହେଉଥିବା ଭିଡ଼କୁ ହ୍ରାସ କରାଯାଇପାରିବ। ଗତ 21 ଅଗଷ୍ଟରେ ଏକ ନିଷ୍ପତ୍ତି ନେବାକୁ ଯୋଜନା ହୋଇଥିଲା, ଯାହା ଅନୁଯାୟୀ Railway Board general sleeper class coach ଅଣସଂରକ୍ଷିତ କୋଚ୍ ରୂପରେ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ସେହି ଟ୍ରେନ୍ ଯେଉଁଥିରେ ଦିନ ସମୟରେ ବହୁତ କମ୍ ସିଟ୍ କିମ୍ବା କମ୍ ଲୋକ ଯାତ୍ରା କରୁଥିବେ। ନିର୍ଦ୍ଦେଶ ଅନୁସାରେ ପ୍ରଥମେ ସେହି ଟ୍ରେନ୍ କିମ୍ବା ବିଭାଗକୁ ଚିହ୍ନଟ କରାଯିବ, ଯେଉଁଠାରେ ସିଟ୍ ବ୍ୟବହାର ବହୁତ କମ୍ ରହୁଛି। ଏମିତିରେ reserve sleeper class unreserved sleeper କ୍ଲାସ୍ରେ ରୂପାନ୍ତରିତ କରିବାକୁ ପରାମର୍ଶ ଦିଆଯାଇପାରିବ। ଏମିତିରେ ରେଳବାଇ ଅତିରିକ୍ତ ରାଜସ୍ୱ ସଂଗ୍ରହ କରାଯାଇପାରିବ, ଯାହାର ଲାଭ ସ୍ଥାନୀୟ କିମ୍ବା ଦୈନିକ ଯାତ୍ରୀଙ୍କୁ ମିଳିପାରିବ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ରେଳବାଇ ଅଧିକାରୀ କହିଛନ୍ତି ଯେ ଅଣସଂରକ୍ଷିତ ବଗି ମଧ୍ୟରେ ଭିଡ଼ ହେବା ଏକ ପ୍ରମୁଖ ସମସ୍ୟା ହୋଇ ରହିଛି, କାରଣ ଟ୍ରେନ୍ ଛାଡ଼ିବା ପର୍ଯ୍ୟନ୍ତ ସାଧାରଣ ବଗି ବା ଜେନେରାଲ କୋଚ୍ ଯାତ୍ରୀଙ୍କୁ ଟିକେଟ୍ ଦିଆଯାଇଥାଏ। ଟିକେଟ୍ ଯାତ୍ରୀଙ୍କୁ ସେ ପର୍ଯ୍ୟନ୍ତ ଦିଆଯାଇଥାଏ, ଯେପର୍ଯ୍ୟନ୍ତ ଟ୍ରେନ୍ ଷ୍ଟେସନ ଛାଡ଼ିନଥାଏ। ସୂଚନା ଅନୁସାରେ ପ୍ରଥମ ଶ୍ରେଣୀ ଏସି କୋଚ୍ରେ 18ରୁ 24 ବର୍ଥ ରହିଛି, ଯାହା ଆଇସିଏଫ୍ ବା ନୂତନ ଏଲ୍ଏଚ୍ବି କୋଚ୍ ଉପରେ ନିର୍ଭର କରିଥାଏ। ସେହିପରି ଦ୍ୱିତୀୟ ଶ୍ରେଣୀ ଏସି କୋଚ୍ରେ 48ରୁ 54 ବର୍ଥ ରହିଛି। ଏହିଭଳି ତୃତୀୟ ଶ୍ରେଣୀ ଏସି କୋଚ୍ରେ 64ରୁ 72 ବର୍ଥ ରହିଛି। ଅନ୍ୟପଟେ ସ୍ଲିପର କୋଚ୍ ମଧ୍ୟରେ 72ରୁ 80 ବର୍ଥ ଅଛି, ଯେତେବେଳେ ଅଣସଂରକ୍ଷିତ କୋଚ୍ରେ 90 ଜଣ ଯାତ୍ରୀ ରହିପାରିବେ। ହେଲେ ସାଧାରଣ ଏଭଳି କୋଚ୍ ମଧ୍ୟରେ 180 ଜଣରୁ ଅଧିକ ଯାତ୍ରୀ ରହିବାର ଦେଖିବାକୁ ମିଳୁଛି। ଜେନେରାଲ କୋଚ୍ ମଧ୍ୟରେ ଅତ୍ୟଧିକ ଭିଡ଼ ହେବା ପଛର କାରଣ ରେଳବାଇ ବର୍ଷ ବର୍ଷ ଧରି ଏପରି କୋଚ୍ ସଂଖ୍ୟା ହ୍ରାସ କରିଆସୁଛି। ଏହି କୋଚ୍ ପାଇଁ ରେଳବାଇ ଅଧିକ ଲାଭଦାୟକ ହୋଇଥାଏ। କରୋନା ମହାମାରୀ ପରେ ରେଳବାଇ ସାଧାରଣ express non reserve general coach ରହିଥିବା ଟ୍ରେନ୍ ଚଳାଇବା ବନ୍ଦ କରିଦେଲା, କାରଣ ଏହି ଟ୍ରେନ୍ କାରଣରୁ ରାଜସ୍ୱ ହ୍ରାସ ପାଉଥିବା ରେଳବାଇ କହିଥିଲା। Bureau report, Rising Odisha.